ନବୀନା ମୋଦିର ପ୍ରେମର ଦୁନିଆ, ବିଜେଡି ବିଜେପି କର୍ମୀ ଏ ଛାନିଆ। କାଲି ଲାଗୁଥିଲେ ଦାଣ୍ଡେ ବାଡ଼ା ବାଡ଼ି, ଆଜି ସାଙ୍ଗେ ବସି ପିଉଛନ୍ତି ତାଡ଼ି, ପିଉଛନ୍ତି ତାଡ଼ି। ଇଡି ସିବିଆଇ ଡରରେ ପ୍ରେମ, ଭଲ ନ ପାଇଲେ ନେବଟି ନାମ। ବୁଢ଼ା କାଳେ ଜେଲ, ଜୀବନ ମାଟି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇକିରି ଏକ ସୁନ୍ଦର ବ୍ୟଙ୍ଗାତ୍ମକ କବିତା ମୁଁ ଆପଣଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛି। କବିତାଟି ହେଇଛି ଏମିତି: ଏନ୍ଡିଏ ପ୍ରେମରେ ଦ୍ୱିତୀୟ ଚିଠି, ନବୀନା ଲେଖୁଛି ସକାଳୁ ଉଠି। ସପ୍ରସଙ୍ଗ ସରଳାର୍ଥରେ ଏଇ ଅର୍ଥ ବାହାରିବ ଯେ ଦ୍ୱିତୀୟ ଚିଠି କାହିଁକି କୁହାଗଲା। ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଯେବେ ଓଡ଼ିଶାକୁ ଶାସନ କରିବାକୁ ଲାଗିଲେ, ପ୍ରଥମ ଚିଠି ସେହି ସମୟରେ ଥିଲା ଏନ୍ଡିଏ ପ୍ରେମର ପ୍ରଥମ ଚିଠି। କିନ୍ତୁ ଯେତେବେଳେ ଛାଡ଼ପତ୍ର ହେଇଗଲା ଆଜ୍ଞା 2009 ମସିହାରେ, ତା ପରଠୁ ଆଉ ସମ୍ପର୍କ ସେମିତିଆ ସେମିତିଆ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଡି ସିବିଆଇ ଦ୍ୱାରା ଭୟଭୀତ ହୋଇକି ରାଜ୍ୟ ସରକାର ଯେଉଁ ପ୍ରକାର ସମର୍ଥନ ଦେବା ପାଇଁ ଖାଲି ଉଣ୍ଡି ବୁଲୁଛି, ସୁଯୋଗ ଖୋଲୁଛି, ତାମାନେ ଏଠି ଦ୍ୱିତୀୟ ଚିଠିର ପ୍ରୟୋଜନ ଆସିଯାଇଛି। ପ୍ରଥମ ଚିଠି ସିନା ଜଳିପୋଡ଼ିକି ଛାରଖାର ହେଇଯାଇଛି, ପ୍ରଥମ ଛାଡ଼ପତ୍ର ଯେଉଁ ହେଇଥିଲା 2009 ମସିହାରେ, ତାକୁ ଏବେ ଚୁଲିରେ ଜାଳିବା ପାଇଁ ପ୍ରୟାସ ଚାଲିଛି। ଆଉ ଏନ୍ଡିଏ ପ୍ରେମର ଦ୍ୱିତୀୟ ଚିଠି ନବୀନ ବାବୁ କେମିତି ଲେଖୁଛନ୍ତି, ଟିକେ ଦୟା କରିକି ଧ୍ୟାନ ଦିଅନ୍ତୁ ଆଉ ଦେଖନ୍ତୁ, କବିତାର ମଜାଟି ସୁନ୍ଦର ଭାବରେ ନେବାକୁ ଚେଷ୍ଟା କରନ୍ତୁ। ଏହା ଏକ ପଲିଟିକାଲାତ୍ମକ କବିତା, ସୁନ୍ଦର ଭାବରେ ଧ୍ୟାନ ଦେବେ। ୟାର ଶବ୍ଦ ସଂଯୋଜନା, ସ୍ୱର ସଂଯୋଜନା, ପୁରାତନ ରଚନାକୁ ଆଧାର କରି ନୂତନ ଛୁଙ୍କଟେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ଇଏ ଅଧମ ଶଙ୍କର ଓମ୍ ଶରଣ ଲେଖିଥିବା କବିତାରୁ କେଇ ପଦ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। କବିତାଟି ଏହିପରି: ଏନ୍ଡିଏ ପ୍ରେମର ଦ୍ୱିତୀୟ ଚିଠି, ନବୀନା ଲେଖୁଛି ସକାଳୁ ଉଠି। ସମର୍ଥନ ଦେବ ନବୀନା ଦଳ, ଆଉ ଝିଙ୍କିବନି ବିଜେପି ବାଳ। ଛାଡ଼ପତ୍ର ଏବେ ଚୁଲିରେ ଜାଳ। 2009ରେ ଯେଉଁ ଛାଡ଼ପତ୍ର ହେଇଥିଲା, ଛାଡ଼ପତ୍ର ଏବେ ଚୁଲିରେ ଜାଳ। ଏନ୍ଡିଏ ପ୍ରେମର ଦ୍ୱିତୀୟ ଚିଠି। ପ୍ରେମର ଗଭୀରତାଟାକୁ ଆପଣ ମାପିବାକୁ ଚେଷ୍ଟା କରନ୍ତୁ, କି ଗହିରିଆ ପ୍ରେମରେ। ଏନ୍ଡିଏ ପ୍ରେମର ଦ୍ୱିତୀୟ ଚିଠି ଲେଖୁଛି ନବୀନା ସକାଳୁ ଉଠି। ନବୀନା ମୋଦିର ପ୍ରେମର ଦୁନିଆ, ବିଜେଡି ବିଜେପି କର୍ମୀ ଏ ଛାନିଆ। କାଲି ଲାଗୁଥିଲେ ଦାଣ୍ଡେ ବାଡ଼ା ବାଡ଼ି, ଆଜି ସାଙ୍ଗେ ବସି ପିଉଛନ୍ତି ତାଡ଼ି, ପିଉଛନ୍ତି ତାଡ଼ି। ଇଡି ସିବିଆଇ ଡରରେ ପ୍ରେମ, ଭଲ ନ ପାଇଲେ ନେବଟି ନାମ।
ଇଡି ସିବିଆଇ ଡରରେ ପ୍ରେମ, ଭଲ ନ ପାଇଲେ ନେବଟି ନାମ, ବୁଢ଼ା କାଳେ ଜେଲ ଜୀବନ ମାଟି, ବୁଢ଼ା କାଳେ ଜେଲ ଜୀବନ ମାଟି। ଏନଡିଏ ପ୍ରେମର ଦ୍ୱିତୀୟ ଚିଠି ନବୀନା ଲେଖୁଛି ସକାଳୁ ଉଠି। ମୋଦିଙ୍କୁ ଯେବେଠୁ କରିଲି ନିଜର, ଦୂର ହୋଇଗଲା ସିବିଆଇ ଡର। କୋଇଲା ଦୁର୍ନୀତି ଚିଟି ଫଣ୍ଡ ଟଙ୍କା, ମୋଦି ସମର୍ଥନେ ହୁଏନି ବାଳ ବଙ୍କା, ହୁଏନି ବାଳ ବଙ୍କା। ପ୍ରେମ ବାଟରେ ମୁଁ ପୁରୁଣା ଖିଲାଡ଼ି, ସମର୍ଥନ ସ୍ୱାର୍ଥେ ଚାଲେ ମୋ ଗାଡ଼ି। ଶାସନ କରିବି ନେବିନି ଛୁଟି, ହାତ ପଛେ ଥରୁ, ଶାସନ କରିବି ନେବିନି ଛୁଟି। ଏନଡିଏ ପ୍ରେମର ଦ୍ୱିତୀୟ ଚିଠି ନବୀନା ଲେଖୁଛି ସକାଳୁ ଉଠି। ସମର୍ଥନ ଦେବ ବିଜେଡି ଦଳ, ଆଉ ଝିଙ୍କିବନି ବିଜେପି ବାଳ। ଛାଡ଼ପତ୍ର ଏବେ ଚୁଲିରେ ଜାଳ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ବ୍ୟଙ୍ଗାତ୍ମକ ଉପସ୍ଥାପନା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ସୁସ୍ଥ ରୁହନ୍ତୁ, ଡେଙ୍ଗୁ ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଡେଙ୍ଗୁ ବହୁତ ଡେଞ୍ଜର କରିଦେଉଛି ଏକଦମ। ସେ ଯେଉଁ ଭଦ୍ରଲୋକିଆ ମଶା ମାନେ ସକାଳୁ ଟାଇମ୍ରେ କାମୁଡ଼ିବେ, ଆଉ ସନ୍ଧ୍ୟା ହେଉଥିବ, ସନ୍ଧ୍ୟା ରତ ରତ ହେଉଥିବ, ତାମାନେ ସନ୍ଧ୍ୟା ହେଲା ପରେ ନୁହେଁ, ସନ୍ଧ୍ୟା ରତ ରତ ହେଉଥିବ ସେତେବେଳେ କାମୁଡ଼ିବେ। ମାନେ ସେ ପୁରା ଭଦ୍ରଲୋକିଆ ମଶା ଆଉ ଭଦ୍ରଲୋକିଆ ବେମାର କରିକି ଯାଉଛନ୍ତି ଡେଙ୍ଗୁ। ତେଣୁ ୟାଠୁ ଦୂରରେ ରୁହନ୍ତୁ, ମଶାରୀ ଟାଙ୍ଗିକି ଶୁଅନ୍ତୁ ଏବଂ ଚାରିଆଡ଼େ ସବୁ ଯେଉଁ ପାଣି ଫାଣି ଜମୁଛି ତାକୁ ସବୁ ସଫା କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ କାମନା ରହୁଛି। ନମସ୍କାର, ପୁଣି ଦେଖା ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।